ଜୟପୁର ବେପାରୀ ଭାଇମାନଙ୍କୁ ଚାମ୍ବର ଅଫ୍ କମର୍ସ ତରଫରୁ ଅନୁରୋଧ କରାଯାଉଛି। କାଲି ଯେଉଁ ଘଟଣା ଘଟିଛି, ଆମର ମେନ୍ ରୋଡ଼ର ଭାସବି ଜୁଏଲର୍ସର ପ୍ରୋପ୍ରାଇଟର ନାନୀ ବାବୁ GST ଅଫିସରଙ୍କର ହାରାସମେଣ୍ଟ ଲାଗି ଆଜି ତାଙ୍କର ଦେହାନ୍ତ ହେଇଛି। ତେଣୁ ଏମିତି ଘଟଣା ଆଉ କେଉଁ ବେପାରୀ ଭାଇମାନଙ୍କୁ ନ ହେବା ପାଇଁ ଚାମ୍ବର ଅଫ୍ କମର୍ସ ତରଫରୁ ପ୍ରୋଟେଷ୍ଟ କରିବା ପାଇଁ କାଲିକି ଗୋଟେ ବନ୍ଦ ଡକରା ହେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତେ ଦୋକାନ ବନ୍ଦ ହେବା ପାଇଁ ଅନୁରୋଧ କରାଯାଇଛି। ପାନଠେଲାରୁ ଧରିକିରି ବଡ଼ ଦୋକାନ ପର୍ଯ୍ୟନ୍ତ ସମସ୍ତେ ଭାଇମାନେ ସମସ୍ତେ ହଇରାଣ ଅଛି। Jewellers shop, pan shop, medical store, hotels and କପଡ଼ା ଦୋକାନ ଆଉ କିରାଣୀ ଦୋକାନ, ଯେତିକି ବେପାରୀ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଆମେ ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଆପଣମାନେ ଆମର ସହିତ ରୁହନ୍ତୁ। କାହିଁ ବୋଲେ ଆଜି ସେ ଭାଇକି ହେଇଛି, କାଲିକି ଆଉ ଗୋଟେ ଭାଇକୁ ଅସୁବିଧା ହେବ। ତେଣୁ କାଜୁ ଇଣ୍ଡଷ୍ଟ୍ରି, ରାଇସ୍ ମିଲର ସମସ୍ତେ ଏଥିପାଇଁ ଏ ବନ୍ଦରେ ସାମିଲ ହେଇକିରି ପ୍ରୋଟେଷ୍ଟ କରିବା ପାଇଁ ଆଉ ଥରେ ସମସ୍ତଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛୁ। ଆଜି ବଡ଼ ଲୋକ ହେଲା, କାଲିକି ସାନ ଲୋକ ବି ଏ ଅସୁବିଧା ହେବ। ତେଣୁ ଆମର ପ୍ରୋଟେକ୍ସନ୍ ପାଇଁ ଆମେ ବେପାରୀ ଭାଇମାନେ ଦୁଇ ପଇସା କମାଇବା ପାଇଁ ନାନା ବାଧା ପଡ଼ିକିରି ଆମେ ଅସୁବିଧାରେ ରହୁଛୁ। କିନ୍ତୁ ଯେଉଁ ଅଫିସର ଟର୍ଚର ଲାଗି ଆଜି ଗୋଟେ ଜୀବନ ହାରିଗଲା। ତେଣୁ ଭାଇମାନେ ଚିନ୍ତା କରନ୍ତୁ, କାଲିକି ଆଉ ଗୋଟେ ଭାଇ ଜୀବନ ନ ହାରିବା ପାଇଁ ଆମର ଚେଷ୍ଟା ପ୍ରୟାସ ଆମର ସପୋର୍ଟ କରିବ ବୋଲି ଅନୁରୋଧ କରୁଛୁ। ନମସ୍କାର।